ଯୁବକ ଆଗାମୀ ଯେଉଁ ଚାରିଟି ଫେଜ୍ରେ ନିର୍ବାଚନ ହେବାର ଅଛି, 13 ତାରିଖ, 20 ତାରିଖ, 25 ତାରିଖ ଓ ଜୁନ୍ 1, ବହୁତ ସଂଖ୍ୟାରେ ଭୋଟ ଦିଅନ୍ତୁ, 100% ମତଦାନ ଦିଅନ୍ତୁ, ଓଡ଼ିଶାରେ ପରିବର୍ତ୍ତନ ଆଣିବା ପାଇଁ ସଂକଳ୍ପ ନିଅନ୍ତୁ ଓ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ସମସ୍ତେ ସଂକଳ୍ପ ନିଅନ୍ତୁ।
ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ଓ ସେହି ସମ୍ବନ୍ଧରେ ଏହି ପ୍ରେସ୍ ବାର୍ତ୍ତା। ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ରାଜ୍ୟ ସମ୍ପାଦକ ବଡ଼ ଭାଇ ଅରିଜିତ ପଟ୍ଟନାୟକ ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି କେନ୍ଦ୍ରୀୟ କାର୍ଯ୍ୟ ସମିତିର ସଦସ୍ୟା ସାନ ଭଉଣୀ ଦୀପ୍ତିମୟୀ ପ୍ରତିହାରୀ ଏବଂ ଏହି ଭୁବନେଶ୍ୱର ମହାନଗରର ମହାନଗର ସମ୍ପାଦକ ସାନ ଭାଇ ବିଶ୍ୱଜିତ ସାହୁ। ମୁଁ ବିଶ୍ୱଜିତ ପାତ୍ର ଆପଣମାନଙ୍କୁ ପୁନର୍ବାର ଏହି ପ୍ରେସ୍ ବାର୍ତ୍ତାକୁ ସ୍ୱାଗତ କରୁଛି ଏବଂ ଓଡ଼ିଶାର ରାଜ୍ୟ ସମ୍ପାଦକ ଅରିଜିତ ଭାଇଙ୍କୁ ବିଷୟ ରଖିବା ପାଇଁ ଆଗ୍ରହ ପ୍ରକଟ କରୁଛି।
ଭାରତବର୍ଷରେ ଲୋକତନ୍ତ୍ରର ମହାନ ପର୍ବ ଅନୁଷ୍ଠିତ ହେଉଛି, ଯେଉଁ ମହାନ ପର୍ବ 5 ବର୍ଷରେ ଥରେ ଆସେ। ସମଗ୍ର ବିଶ୍ୱର ଭାରତ ଉପରେ ନଜର ରହିଛି। ବିଭିନ୍ନ ଦେଶରୁ ମଧ୍ୟ ଡେଲିଗେଟ୍ସ ମାନେ ଭାରତ ବର୍ଷକୁ ଆସୁଛନ୍ତି ଯେ ଭାରତରେ କୋଉ ଭଳିଆ ନିର୍ବାଚନ ହେଉଛି, ସେ ନିର୍ବାଚନ ବିଷୟରେ ଜାଣିବା ପାଇଁ। ତ ଏଇ ସମୟରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟେ ଦାୟିତ୍ୱବାନ ଛାତ୍ର ସଂଗଠନ ହିସାବରେ ଆଜି ପର୍ଯ୍ୟନ୍ତ ଯେତେ ସାଧାରଣ ନିର୍ବାଚନ ହେଇଛି, କିଛି ନା କିଛି ତାର ଦାୟିତ୍ୱବୋଧ ଓ ତା କର୍ତ୍ତବ୍ୟକୁ ଏବିଭିପି ପ୍ରତିପାଦନ କରିଛି। ତ ଚଳିତ ବର୍ଷ ଯେଉଁ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ଯେଉଁ ସାଧାରଣ ନିର୍ବାଚନରେ ବିଦ୍ୟାର୍ଥୀ ପରିଷଦ ତାର କାର୍ଯ୍ୟପନ୍ଥା ନିଷ୍ପତ୍ତି ନେଇଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶାର 100% ମତଦାନ ଓ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଭାରତକୁ ବିଶ୍ୱଗୁରୁ କରିବା ପାଇଁ ଜନସାଧାରଣମାନଙ୍କୁ, ନୂତନ ଭୋଟରମାନଙ୍କୁ, ଫାଷ୍ଟ ଟାଇମ୍ ଭୋଟରମାନଙ୍କୁ, ଯୁବକମାନଙ୍କୁ ଜନଜାଗରଣ କରିବ। ଏହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଜାଣିଛେ ଯେ ଭାରତ ବର୍ଷରେ ହେଉଛି ଗୋଟିଏ ଯୁବ ଦେଶ, ଯେଉଁଥିରେ 65% ୟୁଥ୍ ଅଛନ୍ତି ଆଉ ଭାରତର ଭବିଷ୍ୟତ ଯୁବକମାନେ ନିର୍ଦ୍ଧାରଣ କରନ୍ତି। ଗତ ବର୍ଷ ବି ଆମେ ଦେଖିଛେ ଗୋଟେ ଚିନ୍ତାଜନକ ବିଷୟ ଭାରତରେ ଯେ ସହରାଞ୍ଚଳରେ କମ୍ ପ୍ରତିଶତ ଭୋଟ ହୁଏ। ଉଦାହରଣ ସ୍ୱରୂପ ଯଦି ଭୁବନେଶ୍ୱରରୁ 40%ରୁ କମ୍ ଭୋଟ ହେଲା। ଗତ ବର୍ଷ ଲଗଭଗ 30 କୋଟିରୁ ଉର୍ଦ୍ଧ୍ୱ ଜନତାମାନେ ଭୋଟ ଦେଇନଥିଲେ। ତ ଚଳିତ ବର୍ଷ ବିଦ୍ୟାର୍ଥୀ ପରିଷଦ କୋଉଭଳି ଭାବେ ଭାରତ ବର୍ଷରେ 100% ମତଦାନ ହେଇପାରିବ, ପ୍ରତ୍ୟେକଟି ଭୋଟର ନିଜର ଭୋଟ ଦେବ, ତା ପାଇଁ ଅଭିଯାନ କରିବ। ବିଦ୍ୟାର୍ଥୀ ପରିଷଦ ଗୋଟିଏ ନାରା ମଧ୍ୟ ଦେଇଛି ଯେ ପ୍ରଥମେ ମତଦାନ, ତାପରେ ଜଳପାନ। ଏହି ପରିପ୍ରେକ୍ଷୀରେ ଯୁବକମାନଙ୍କୁ ଯେତେବେଳେ 100% ମତଦାନ ବିଷୟରେ ଆମେ ସଚେତନ କରୁଛୁ, ସେତେବେଳେ ଆଉ କିଛି ବିଷୟ ବିଷୟରେ ବି ବିଦ୍ୟାର୍ଥୀ ପରିଷଦ ଗୁରୁତ୍ୱ ଦେବ ବୋଲି ଚିନ୍ତା କରୁଛି। ଆମେ ସମସ୍ତେ ଜାଣିଛେ ଯେ ଭାରତ ବର୍ଷ ତାର ଗୌରବଶାଳୀ ଇତିହାସକୁ ପୁନରାବୃତ୍ତି କରୁଛି। ଆଜି ଭାରତ ପୁଣି ଥରେ ବିଶ୍ୱଗୁରୁ ହେବାକୁ ଯାଉଛି। ଆଜି ଭାରତ ବର୍ଷ ଯେତେବେଳେ କୋଭିଡ ମହାମାରୀ ଆସିଲା, ସେତେବେଳେ ସମଗ୍ର ବିଶ୍ୱକୁ ପ୍ରଭୁ ହନୁମାନଙ୍କ ଭଳି ସଞ୍ଜୀବନୀ ପ୍ରଦାନ କଲା। ଆଜି ଭାରତ ବର୍ଷରେ ଗୋଟିଏ ଯେଉଁ କଳଙ୍କ ଥିଲା 370 ଧାରା, କାଶ୍ମୀରରେ ଆଜି 370 ଧାରା ହଟିଛି। ଆଜି 500 ବର୍ଷର ସଂଘର୍ଷ ପରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ନିଜ ମନ୍ଦିରରେ ପ୍ରତିଷ୍ଠିତ ହେଇଛନ୍ତି। ଆଜି ଭାରତ ବର୍ଷରେ 1.5 ଲକ୍ଷରୁ ଅଧିକ ଯୁବକମାନେ ଏଣ୍ଟରପ୍ରେନର ଭାବେ ରେଜିଷ୍ଟର୍ଡ ହେଇଛନ୍ତି। ଆଜି ଭାରତ ବର୍ଷ ତାର ଇକୋନୋମି ଗ୍ରୋଥ ହେଇ ତୃତୀୟ ସର୍ବବୃହତ ଇକୋନୋମିରେ ପରିଣତ ହେବାକୁ ଯାଉଛି। ତ ଭାରତର ଏଇ ଗୌରବଶାଳୀ ଇତିହାସକୁ ଆଗକୁ ନେବା ପାଇଁ ଯୁବକମାନେ ଭୋଟ ଦେବାର ଆବଶ୍ୟକତା ଅଛି। ଠିକ୍ ସେଇ ସମୟରେ ଆମେ ଯେତେବେଳେ ଚିନ୍ତା କରିବା, ଏଇ ସମୟରେ ଓଡ଼ିଶାର ସାଧାରଣ ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେଉଛି। ଓଡ଼ିଶାରେ ଆଗାମୀ ମୁଖ୍ୟମନ୍ତ୍ରୀ କିଏ ହେବ, ବିଧାୟକ କିଏ ହେବ, ସେ ବିଷୟରେ ବି ଓଡ଼ିଶାର ଯୁବକମାନେ ନିଷ୍ପତ୍ତି ନେବେ। ତ ସେଇ ସମୟରେ ଆମ ମନରେ ଚିନ୍ତା ଆସୁଛି ଯେ ଓଡ଼ିଶା ହେଉଛି ସେଇ ରାଜ୍ୟ, ଯେଉଁ ରାଜ୍ୟରେ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ, ଗଞ୍ଜାମ ଜିଲ୍ଲାରୁ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରୁ ହଜାର ହଜାର ସଂଖ୍ୟାରେ ଯୁବକମାନେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଛନ୍ତି। କୋଭିଡ ମହାମାରୀ ବେଳେ ଆମେ ଦେଖିଲେ କୋଉଭଳି ଭାବେ ଦାଦନ ଶ୍ରମିକମାନେ ରାଜ୍ୟକୁ ଫେରିଲେ। ଯଦି ଦାଦନ ଶ୍ରମିକ, ଯୋଉ ଶ୍ରମିକ ମାନଙ୍କର କଳା ଅଛି ବ୍ରହ୍ମପୁରରେ, ସେମାନେ ସୂତା କଳ କାମ ପାଇଁ ପ୍ରତିଷ୍ଠିତ, ସେମାନେ ଯାଇକି ସୁରଟରେ କାମ କରୁଛନ୍ତି, ତାହେଲେ ଓଡ଼ିଶାରେ ତାଙ୍କ ପାଇଁ କଣ ପାଇଁ କଳକାରଖାନା ନାହିଁ? ଓଡ଼ିଶାରେ ଯୁବକମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଯେଉଁମାନେ ଦାଦନ ଖଟି ଯାଉଛନ୍ତି, ସେମାନଙ୍କୁ ଆଣି ଓଡ଼ିଶାରେ ବ୍ରହ୍ମପୁର ଅଞ୍ଚଳରେ କାହିଁକି ସୂତା କଳ ପ୍ରତିଷ୍ଠା କରାଯାଉ? ଏ ବିଷୟରେ ଯୁବକମାନେ ଚିନ୍ତା କରିବେ। ଆଜି ଓଡ଼ିଶାରେ ବିଭିନ୍ନ ପ୍ରକାରର କଳକାରଖାନା ବନ୍ଦ ପଡ଼ିଛି। ଗୋବିନ୍ଦପୁର କଥା ହଉ, ନୟାଗଡ଼ ଚିନି କଳ କଥା ହଉ, ଏଇଭଳିଆ ବିଭିନ୍ନ ସ୍ଥାନରେ। ଆଜି ଓଡ଼ିଶା ପଶ୍ଚିମ ଅଞ୍ଚଳରେ ମଧ୍ୟ ଆମେ ଦେଖୁଛେ ବିଭିନ୍ନ ପ୍ରକାର କଳକାରଖାନା ବନ୍ଦ ହେଉଛି। ଏଇସବୁ ବିଷୟରେ ଯୁବକମାନେ ଚିନ୍ତା କରିବେ। ଯେତେବେଳେ ଯୁବକମାନଙ୍କ କଥା ଆସୁଛି, ଫାର୍ଷ୍ଟ ଟାଇମ୍ ଭୋଟର 90% କ୍ୟାମ୍ପସରେ ଅଛନ୍ତି। ଆଉ ଯେଉଁ ଓଡ଼ିଶା ସରକାର ମିଛ ପ୍ରତିଶ୍ରୁତି 23 ବର୍ଷ ହେଲା ଦେଉଛନ୍ତି ଆଉ ମିଛ କଥା କହୁଛନ୍ତି ଯେ ରୂପାନ୍ତରଣ ହେଇଛି, ସେ ରୂପାନ୍ତରଣର ଅର୍ଥ କ'ଣ? ଓଡ଼ିଶାରେ ବିଶ୍ୱବିଦ୍ୟାଳୟ ମାନଙ୍କର 57% ଅଧ୍ୟାପକ ପଦବୀ ଖାଲି ରହିବା, ଉତ୍କଳ ବିଶ୍ୱବିଦ୍ୟାଳୟରେ 130ରୁ ଅଧିକା ଅଧ୍ୟାପକ ପଦବୀ ଖାଲି ରହିବା, ରେଭେନ୍ସା ବିଶ୍ୱବିଦ୍ୟାଳୟରେ 150ରୁ ଅଧିକା ଅଧ୍ୟାପକ ପଦବୀ ଖାଲି ରହିବା, ବ୍ରହ୍ମପୁର ୟୁନିଭର୍ସିଟିର ଅଧ୍ୟାପକ ପଦବୀ ଖାଲି, ସମ୍ବଲପୁର ୟୁନିଭର୍ସିଟିର ଅଧ୍ୟାପକ ପଦବୀ ଖାଲି। ଆଜି କ୍ୟାମ୍ପସରେ ଦିନକୁ ଦିନେ ସରକାରୀ ଦଳର ଯେଉଁ ଗୁଣ୍ଡାରାଜ ବଢ଼ିଛି, ତା ବିରୁଦ୍ଧରେ ବି ଯୁବକମାନେ, ଛାତ୍ରମାନେ ଭୋଟ ଦେବେ। ଆଜି ବିଜେପି କଲେଜରେ ତିରଙ୍ଗା ଶୋଭାଯାତ୍ରାକୁ ବନ୍ଦ କରିଥିଲେ ବିଜୁ ଛାତ୍ର ଜନତା ଦଳ। ଗଞ୍ଜାମର ବିନାୟକ ଆଚାର୍ଯ୍ୟ କଲେଜରେ ଯେତେବେଳେ ରାଗିଂ ହେଲା, ସେତେବେଳେ ରାଗିଂରେ ଘଟଣାରେ ସର୍ବସମ୍ମୁଖକୁ ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ କମିଟିର ସଭାପତିଙ୍କ ନାମ ଆସିଲା। ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ବିଜୁ ଛାତ୍ର ଜନତା ଦଳର ଗୁଣ୍ଡାମାନେ ଛାତ୍ରମାନଙ୍କୁ ଆକ୍ରମଣ କଲେ, ଜିଏମ୍ ୟୁନିଭର୍ସିଟିରେ ଆକ୍ରମଣ କଲେ। ଆଜି ଓଡ଼ିଶାରେ ଭୁବନେଶ୍ୱର ରାଜଧାନୀରେ ବିଜେପି କଲେଜରେ ଗୋଟିଏ ଭଉଣୀ ରୁଚିକା ଆତ୍ମହତ୍ୟା କଲା, ତାକୁ ଆଜି ପର୍ଯ୍ୟନ୍ତ ସରକାର ନ୍ୟାୟ ଦେଇପାରିଲେନି। ମମିତା ମେହର ଘଟଣାରେ ନ୍ୟାୟ ନାହିଁ, ବେବିନା ଘଟଣାରେ ନ୍ୟାୟ ନାହିଁ। ଓଡ଼ିଶା ଦିନକୁ ଦିନ ମହିଳାମାନଙ୍କ କ୍ଷେତ୍ରରେ ମଧ୍ୟ ବିପଜ୍ଜନକ ସ୍ଥାନ ପରିଣତ ହେବାରେ ଚାଲିଛି। ଶିକ୍ଷା କ୍ଷେତ୍ରରେ ଯେତେବେଳେ ବିପର୍ଯ୍ୟସ୍ତ କଥା ଆସୁଛି, ଆମେ ସମସ୍ତେ ଜାଣିଥିବା 5T ନାଁରେ ଯେଉଁ ରୂପାନ୍ତରଣ ହେଉଛି, ସିଏ ହେଉଛି ଶତାବ୍ଦୀର ଗୋଟେ ବଡ଼ ଦୁର୍ନୀତି ହେବାକୁ ଯାଉଛି। ଆମେ ଦେଖିଛେ ଗତକାଲି ମଧ୍ୟ ତାଳଚେର ସ୍ୱୟଂଶାସିତ ମହାବିଦ୍ୟାଳୟରେ ନୂଆ କୋଠାରୁ ଛପର ପଡ଼ି 6ରୁ ଅଧିକା ଛାତ୍ରମାନେ, ଛାତ୍ରଛାତ୍ରୀମାନେ ଆହତ ହେଇଛନ୍ତି। ଭୁବନେଶ୍ୱରରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପାଚେରୀ ଭୁଶୁଡ଼ିଲା। କଟକର ବାଙ୍କି କଲେଜରେ ମଧ୍ୟ 2 ଦିନ ଯେତେବେଳେ ଶିକ୍ଷାମନ୍ତ୍ରୀ ରୋହିତ ପୂଜାରୀ ଉଦ୍ଘାଟନ କଲେ, 2 ଦିନ ଭିତରେ ସେ ଗ୍ୟାଲେରୀ ମଧ୍ୟ ଭୁଶୁଡ଼ିଗଲା। ଏଇଭଳିଆ ବିଭିନ୍ନ ଜାଗାରେ ସମସ୍ୟା। ମହିଳାଙ୍କ କ୍ଷେତ୍ରରେ ଆଜି ଅବସ୍ଥା ଖରାପ। ଆମେ ପ୍ରତ୍ୟେକ ଦିନ ଦେଖୁଛେ ଯେ ବିଭିନ୍ନ ଅନୁସୂଚିତ ଜାତିରେ ରାସ୍ତାର ଅଭାବ ଯୋଗୁଁ ମହିଳାମାନଙ୍କୁ ପ୍ରସବ କରିବା ପାଇଁ ଯେତେବେଳେ ନିଆଯାଉଛି, ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ଶବକୁ ବୁହାଯାଇ ବହିବା ପାଇଁ ହଉନି। ବିଭିନ୍ନ ମେଡିକାଲ ଆମେ ଯାଉଛେ, ରାସ୍ତାରେ ତଳେ ରୋଗୀମାନେ ପଡୁଛନ୍ତି। ଆଜି ଓଡ଼ିଶାର ସୀମା ମଧ୍ୟ ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ିଛି। ହଜାର ହଜାର ସଂଖ୍ୟାରେ ବାଂଲାଦେଶୀମାନେ ଓଡ଼ିଶାରେ ଅନୁପ୍ରବେଶ କରୁଛନ୍ତି। ବାଲେଶ୍ୱର ହଉ, ଜଗତସିଂହପୁର ହଉ, ଭଦ୍ରକ ହଉ, କେନ୍ଦ୍ରାପଡ଼ା ହଉ, ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଓଡ଼ିଶା ଭିତରେ ପ୍ରବେଶ କରୁଛନ୍ତି। ଆଉ ରାଜ୍ୟ ସରକାର ତାଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ରାଜ୍ୟ ସରକାର ତାଙ୍କୁ ବିଭିନ୍ନ ମିଶନ ମାଧ୍ୟମରେ ଜାଗା ଯୋଗାଇ ଦେଉଛନ୍ତି। ଆଉ ସେ ପରିଣତରେ ଓଡ଼ିଶାର ସୀମା ମଧ୍ୟ ଆଜି ବିପର୍ଯ୍ୟସ୍ତ ପରିସ୍ଥିତିରେ ପହଞ୍ଚିଲାଣି। ଆଜି କୋଟିଆ ବିଷୟରେ ମଧ୍ୟ ଯୁବକମାନେ ଚିନ୍ତା କରିବେ ଯେ କୋଉଭଳି ଓଡ଼ିଶାର କୋଟିଆ ଅଞ୍ଚଳକୁ ଅନ୍ୟ ରାଜ୍ୟ ଦଖଲ କରିବାକୁ ଗଲାବେଳେ ଓଡ଼ିଶା ସରକାର ନିଦ୍ରା ଭାବେ। ବିଷୟରେ ଓଡ଼ିଶାର ଛାତ୍ରମାନେ ଚିନ୍ତା କରିବେ, ଓଡ଼ିଶାର ଯୁବକମାନେ ଚିନ୍ତା କରିବେ, ଓଡ଼ିଶାର ମହିଳାମାନେ ଚିନ୍ତା କରିବେ ଓ ନିଜର ଭୋଟ ଦେବେ। ତେଣୁକରି ଚଳିତ ବର୍ଷ ବିଦ୍ୟାର୍ଥୀ ପରିଷଦ ଆହ୍ୱାନ କରୁଛି ଯେ ଆପଣ ଭାରତକୁ ବିଶ୍ୱଗୁରୁ କରିବାକୁ ଭୋଟ ଦେବା ସହିତ ଓଡ଼ିଶାର ଅସ୍ମିତା, ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ପରିବର୍ତ୍ତନ, ଓଡ଼ିଶାରେ ମହିଳାମାନଙ୍କୁ ସୁରକ୍ଷା ଦେବା ପାଇଁ, ଓଡ଼ିଶାର ଯୁବକମାନଙ୍କୁ ରୋଜଗାର ଦେବା ପାଇଁ, ଆତ୍ମନିର୍ଭର କରିବା ପାଇଁ, ଓଡ଼ିଶାର ସୀମା ସୁରକ୍ଷା ପାଇଁ ଭୋଟ ଦିଅନ୍ତୁ। ଏହି ସବୁଥିପାଇଁ ବିଦ୍ୟାର୍ଥୀ ପରିଷଦ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ସାମ୍ବାଦିକ ସମ୍ମିଳନୀ କରିବ। ସାମ୍ବାଦିକ ସମ୍ମିଳନୀ କରି ସେ ଜିଲ୍ଲାର ସମସ୍ୟାକୁ ସର୍ବସମ୍ମୁଖକୁ ଆଣିବ। ପ୍ରତ୍ୟେକ ଜିଲ୍ଲାରେ ବିଦ୍ୟାର୍ଥୀ ପରିଷଦ ନବ ମତଦାତା ସମ୍ମିଳନୀ, ବିଭିନ୍ନ ଛୋଟ ଛୋଟ ନବ ମତଦାତା ସମ୍ମିଳନୀ ଅନୁଷ୍ଠିତ କରିବ। ନୂତନ ଭୋଟରମାନଙ୍କୁ ନେଇକି, ଯୁବକମାନଙ୍କୁ ନେଇକି ସେମାନେ କ'ଣ ପାଇଁ ଭୋଟ ଦେବା ଦରକାର, ଭୋଟ ଦେବାର ଆବଶ୍ୟକତା କ'ଣ ଅଛି, ପଇସାରେ ନିଜ ଭୋଟ ନ ବିକିବା ପାଇଁ। ଏଥିସହିତ ବିଭିନ୍ନ ସ୍ଥାନରେ ଫ୍ଲାସ୍ ମବ୍ ମଧ୍ୟ ବିଦ୍ୟାର୍ଥୀ ପରିଷଦ କରିବ, ପଥପ୍ରାନ୍ତ ନାଟକ ମଧ୍ୟ କରିବ ଓ ଯୁବକମାନଙ୍କୁ, ମହିଳାମାନଙ୍କୁ ସଚେତନ କରିବ। ଏଥି ନିମନ୍ତେ ବିଦ୍ୟାର୍ଥୀ ପରିଷଦ ତାର ଅଭିଯାନ ଆରମ୍ଭ କରିଛି। ବିଭିନ୍ନ ଜାଗାରେ ଜିଲ୍ଲା ବୈଠକ ଅନୁଷ୍ଠିତ ହୋଇଯାଇଛି, ବିଭିନ୍ନ ଜାଗାରେ ଯୋଜନା ମଧ୍ୟ ଅନୁଷ୍ଠିତ ହେଇଛି। ଆପଣ କିଛି ଦିନ ମଧ୍ୟରେ ଆପଣ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାର ସମସ୍ୟାକୁ ବିଦ୍ୟାର୍ଥୀ ପରିଷଦର ଛାତ୍ର ନେତାମାନେ ଆସିବେ ଆଉ ସ୍ୱୟଂ ରାଜ୍ୟସ୍ତରୀୟ ଛାତ୍ର ନେତାମାନେ ମଧ୍ୟ ଓଡ଼ିଶାର ବିଭିନ୍ନ ସ୍ଥାନକୁ ଯିବେ। ଏହି ପରିପ୍ରେକ୍ଷୀରେ ବିଦ୍ୟାର୍ଥୀ ପରିଷଦ ର ଲିଫଲେଟ୍ ମଧ୍ୟ ପ୍ରସ୍ତୁତ ହେଇଛି, ପୋଷ୍ଟର ମଧ୍ୟ ପ୍ରସ୍ତୁତ ହେଇଛି, ଯୋଉଟା ଜନସାଧାରଣଙ୍କୁ ଜନସଚେତନତା କରିବା ପାଇଁ ବିଦ୍ୟାର୍ଥୀ ପରିଷଦ କାମ କରୁଛି।
କୁହନ୍ତୁ, କ'ଣ କରାଯିବ?
ଚଳିତ ସାଧାରଣ ନିର୍ବାଚନରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓଡ଼ିଶାର ଜନସାଧାରଣମାନଙ୍କୁ ଜନସଚେତନ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିବ। 100% ମତଦାନ, ଓଡ଼ିଶାର ଅସ୍ମିତା ପାଇଁ ମତଦାନ, ଓଡ଼ିଶାର ସ୍ୱାଭିମାନ ପାଇଁ ମତଦାନ ଓ ଭାରତକୁ ବିଶ୍ୱଗୁରୁ କରିବା ପାଇଁ ମତଦାନ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ କରୁଛି। ଯେଉଁ ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାର ଯାଇଛି, ଏ ନିର୍ବାଚନରେ ଯୁବକମାନଙ୍କୁ ସଚେତନ କରିବା ପାଇଁ ବିଦ୍ୟାର୍ଥୀ ପରିଷଦ ବିଭିନ୍ନ ଜାଗାରେ ନବମତଦାତା ସମ୍ମିଳନୀ ଅନୁଷ୍ଠିତ କରିବ, ପୋଷ୍ଟର ବଣ୍ଟନ କରିବ, ଲିଫଲେଟ୍ ବଣ୍ଟନ କରିବ, ବିଭିନ୍ନ ଜାଗାରେ ପଥପ୍ରାନ୍ତ ନାଟକ ଅନୁଷ୍ଠିତ କରିବ ଓ ଫ୍ଲାସ୍ ମବ୍ ମଧ୍ୟ ଅନୁଷ୍ଠିତ କରିବ।
ଯୁବକମାନଙ୍କୁ ବିଦ୍ୟାର୍ଥୀ ପରିଷଦ ଆହ୍ୱାନ କରୁଛି ଯେ ଭାରତରେ 370 ଧାରା ହଟିଛି, ନ୍ୟୁ ଏଜୁକେସନ୍ ପଲିସି ଲାଗୁ ହେଇଛି, ଭାରତ ପୁଣି ଥରେ ବିଶ୍ୱଗୁରୁ ହେବାକୁ ଯାଉଛି, ଇକୋନୋମି ଗ୍ରୋଥ୍ ହେଇ ଚାଲିଛି, ତା ସପକ୍ଷରେ ଯୁବକମାନେ ଭୋଟ ଦେବାର ଆବଶ୍ୟକତା ଅଛି। ଠିକ୍ ସେହି ସମୟରେ ଓଡ଼ିଶାରେ ଯେଉଁ ସମସ୍ୟା ଉପୁଜିଛି, ବିଭିନ୍ନ କ୍ୟାମ୍ପସରେ ଅଧ୍ୟାପକ ପଦବୀ ଖାଲି, ଆଜି ଓଡ଼ିଶାର ଯୁବକମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରୁ ଗଞ୍ଜାମରୁ ଯୁବକ ହଜାର ହଜାର ସଂଖ୍ୟା ଯୁବକମାନଙ୍କୁ ଅନ୍ୟ ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ୁଛି। ଆଜି ମହିଳା ସୁରକ୍ଷା କଥା ଯେତେବେଳେ ବିଷୟ ଆସୁଛି, ଆମ ସାମ୍ନାରେ ରୁଚିକା ର ନ୍ୟାୟ କଥା, ମମିତା ମେହେର ନ୍ୟାୟ କଥା ମଧ୍ୟ ପ୍ରଶ୍ନ ଉଙ୍କି ମାରୁଛି। ସେ ବିଷୟରେ ବି ଯୁବକମାନେ ଚିନ୍ତା କରିବା ଦରକାର। ଆଜି ଓଡ଼ିଶାରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଯେଉଁଭଳିଆ ବିପର୍ଯ୍ୟସ୍ତ ହୋଇ ପଡ଼ିଛି, ଯେଉଁ ଭଳିଆ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି, ସେ ବିଷୟରେ ମଧ୍ୟ ସମସ୍ତେ ଚିନ୍ତା କରିବାର ଆବଶ୍ୟକତା ଅଛି। ତ ସମ୍ପୂର୍ଣ୍ଣ ରୂପେ ଯେଉଁ ଉତ୍କଳ ୟୁନିଭର୍ସିଟି ଭଳିଆ ବିଶ୍ୱବିଦ୍ୟାଳୟରେ 100ରୁ ଅଧିକ ଅଧ୍ୟାପକ ପଦବୀ ଖାଲି, ରେଭେନ୍ସାରେ 100ରୁ ଅଧିକ ଅଧ୍ୟାପକ ପଦବୀ ଖାଲି, କ୍ୟାମ୍ପସରେ ବିଜୁ ଛାତ୍ର ଜନତା ଦଳର ବଢ଼ୁଥିବା ଗୁଣ୍ଡାମି, ତିରଙ୍ଗା ରାଲିକୁ ଅପମାନ କରିଥିବା ବିଜୁ ଛାତ୍ର ଜନତା ଦଳ, କ୍ୟାମ୍ପସରେ ଆକ୍ରମଣ କରିଥିବା, ରାଗିଂ ଘଟଣା ଯେତେବେଳେ ସମ୍ମୁଖକୁ ଆସୁଛି, ବିନାୟକ ଆଚାର୍ଯ୍ୟ କଲେଜରେ ବିଜୁ ଛାତ୍ର ଜନତା ଦଳର ସମ୍ପୃକ୍ତି, ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଫେକ୍ ସାର୍ଟିଫିକେଟ୍ ଘଟଣାରେ ବିଜୁ ଯୁବ ଜନତା ଦଳର ସମ୍ପୃକ୍ତି, ଏଇଭଳିଆ ନାନା କଳଙ୍କାରେ ଯେତେବେଳେ ସମ୍ପୃକ୍ତି ଆସୁଛି, ସେହି ସମୟରେ ଓଡ଼ିଶାର ଯୁବକମାନେ, ଛାତ୍ରମାନେ, ମହିଳାମାନେ ଚିନ୍ତା କରିବାର ଆବଶ୍ୟକତା ଅଛି। ଓଡ଼ିଶାରେ ଯେଉଁ 23 ବର୍ଷର ଯେଉଁ ଅପାରଗ ସରକାର ଅଛି, ତାକୁ ପରିବର୍ତ୍ତନ କରିବା ପାଇଁ ମଧ୍ୟ ଯୁବକମାନେ ଭୋଟ ଦେବାକୁ ବିଦ୍ୟାର୍ଥୀ ପରିଷଦ ଜନସଚେତନତା କରିବ, ସମସ୍ତଙ୍କୁ ଆହ୍ୱାନ ମଧ୍ୟ କରୁଛି ଓ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ପ୍ରଥମେ ମତଦାନ କରନ୍ତୁ, ତାପରେ ଜଳପାନ କରନ୍ତୁ। ପହଲେ ମତଦାନ, ଉସ୍କେ ବାଦ ଜଳପାନ। ଓ 100% ମତଦାନ ପାଇଁ ସମସ୍ତେ ଆଗେଇ ଆସନ୍ତୁ।
ଧନ୍ୟବାଦ।